So hello my dear student, ଭାବୁଛି, ଆଶା କରୁଛି ଲାଷ୍ଟ କ୍ଲାସ୍ ଭଲ ଲାଗିଥିବ। ତମକୁ ଲିଭେଇନି ବି, ଗୋଟେ ଦିନ ପରେ ଭିଡ଼ିଓ କରୁଛି ନା, ଲିଭେଇନି। ତ ମୋ କନସେପ୍ଟ, ମୋ ଗେଟଅପ୍କୁ ନେଇକି ଏତେ କନସେପଚୁଆଲ ହେବା ଦରକାର ନାହିଁ, ଏତେ ଭାବିବା ଦରକାର ନାହିଁ। ମୁଁ ଜାଣିଛି ସମସ୍ତ ମାଇଣ୍ଡରେ ଆସିଥିବ କ'ଣ ପାଇଁ ଷ୍ଟାଇଲରେ ଆସିଛି। This is unique style, so let it be. ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ହ୍ୟୁମାନ୍ ବଡି ମେକାନିଜିମ୍ ଉପରେ ସର୍ଟ ରିଭ୍ୟୁ ଗୋଟେ ଦେଇଥିଲେ ଯେ ମଣିଷ ଶରୀର କେମିତି କାର୍ଯ୍ୟ କରେ ବା ଖାଦ୍ୟ ଖାଇଲା ପରେ କ'ଣ ହୁଏ ନା ଖାଦ୍ୟ ଖାଇବା ପରେ this is a ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା। ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା ଯଦି ମୁଁ ଇଂଲିଶରେ କୁହାଯିବି, ଅଟୋମେଟିକ୍ ପ୍ରୋସେସ୍, ଅଣ୍ଡରଷ୍ଟାଣ୍ଡ? ତ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା ଅର୍ଥ କ'ଣ ନା ଖାଦ୍ୟ ଗଲା ଏଇପଟେ, ତାପରେ ତା ସେକ୍ସନ୍ ସେ ଆରମ୍ଭ କରେ, ତା ବାଟରେ ସେ ଯିବ, ସେ ତାର ହଜମ ହେଇକି ଯିବ। କୁଆଡ଼େ ଯିବ ନା ବ୍ଲଡ଼ ଆଡ଼କୁ ଯିବ। କେମିତି ଯିବ ସେ ବିଷୟରେ ଆଜି ପଢ଼ିବା। ତ ସମସ୍ତେ ଏନର୍ଜେଟିକ୍ ଯଦି ଅଛ, ଲାଇକ୍ ଦେଇଦିଅ। ପଢ଼ିବା ଆଜି କେମିତି କ'ଣ ହ୍ୟୁମାନ୍ ଶରୀର କାର୍ଯ୍ୟ କରୁଛି ଖାଦ୍ୟ ଗ୍ରହଣ ପରେ। ତାପରେ ନେକ୍ସଟ ସେକ୍ସନରେ ମୁଁ କ'ଣ ବୁଝେଇବି ନା ଏ ଫୁସଫୁସ ସହିତ ହାର୍ଟର ରିଲେସନ୍, ହାର୍ଟର ପୋଜିସନ୍ କେଉଁଠି, ଫୁସଫୁସ ସହିତ କ'ଣ କାମ, ଆମେ ସେ ବିଷୟରେ ପଢ଼ିବା। ଠିକ୍ ଅଛି? ତ ଆଜି ଗୋଟେ ନର୍ମାଲ କନସେପ୍ଟ ପଢ଼ିବା ଯେ ଖାଦ୍ୟ ଖାଇଲେ, ଆମେ ଖାଦ୍ୟ ଖାଇଦେଲେ, ପେଟକୁ ପଳେଇଲା। ପେଟକୁ ଗଲା ପରେ କୁଆଡ଼େ ଯିବ? ପେଟକୁ ଗଲା ନା, ଏଠି ଆସି କ'ଣ ହେଉଛି? ଏ ପିଲା, ଗୋଟେ କଥା ମନେ ରଖିଥିବ ଯେ this is a automation process ବା ଅଟୋମେଟିକ୍ ପ୍ରୋସେସ୍। It means ଯେଉଁ ଖାଦ୍ୟଟା ଆମେ ଖାଉଛେ, ମୁଁ ଏଇଟା ଫୁସଫୁସଟା ଲିଭେଇ ଦେଉଛି, ତୁମେ କନଫ୍ୟୁଜ୍ ହେଇଯିବ। ଠିକ୍ ଅଛି? ନେକ୍ସଟ ଚାପ୍ଟର ଫୁସଫୁସ ଡ୍ର କରିବା। ଲଙ୍ଗସ୍ ତ ଜାଣିଛ, କେବଳ ଗୋଟେ ଟ୍ୟୁବକୁ ରଖିବା। ହଁ, ଯେଉଁମାନେ ଯଦି ଦେଖିନ, ଫାଷ୍ଟ ଭିଡ଼ିଓ ଯାଇ ଦେଖ, ଜାଣିପାରିବ ଯେ ଫୁସଫୁସର ପୋଜିସନ୍ କ'ଣ। ତା ବିଷୟରେ ଗୋଟେ ସର୍ଟ ରିଭ୍ୟୁ ମୁଁ ଦେଇଛି। ତ ଏ ଖାଦ୍ୟ ଆମେ ଖାଇଲେ, ଖାଦ୍ୟ ଖାଇଲା ପରେ କ'ଣ ହେଲା ନା this is a automation process. Automation process ଅର୍ଥ କ'ଣ ବା ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା। ୱାନ୍ସ ଆମେ ଖାଦ୍ୟ ଢୋକିଦେଲେ ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ତମେ କେବେ ଖାଦ୍ୟ ଢୋକି ସାରିଲା ପରେ ପେଟକୁ ଗଲା, ତାପରେ ପୁଣି ବାହାର କରି ତାକୁ ଚୋବେଇଛ କି? ସରି, ମୁଁ ଜାଣିଛି ଅବାଗିଆ ଲାଗୁଥିବ। ଏଇଟା ହେଇଛି କି? ହଁ, ହଏ, ବେଳେବେଳେ କେସ୍ରେ ଯେତେବେଳେ ହାକୁଡ଼ି ଫାକୁଡ଼ି ମାରେ, କିନ୍ତୁ ସେମିତି କିଛି ନୁହଁ। ତାପରେ ତୁମର କୌଣସି କଣ୍ଟ୍ରୋଲ ନାହିଁ। ତୁମେ ଯାହା ହଜମ କରୁଛ, ତୁମ ଇଚ୍ଛା ହବ ନାଇଁ ମୁଁ ଖାଦ୍ୟଟା ଷ୍ଟୋର କରି ରଖିବି, କିଛି ସମୟ ପରେ ମୁଁ ହଜମ କରିବି। ନା ନା ନା, ସେଇଟା ତୁମ କେସ୍ରେ ପସିବଲ୍ ନୁହଁ। This is a full automation process ବା ଯାହା କୁହନ୍ତି ଅଟୋମେଟିକ୍ ପ୍ରୋସେସ୍ ବା ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା। ତ ତାହେଲେ ଆମେ ଖାଦ୍ୟ ଢୋକିବା ପରେ ଏଇ ଯେଉଁ ନଳୀ ବା ଏଇ ଯେଉଁ ଟ୍ୟୁବଟା ଆମର ଅଛି, ଆର କ'ଣ ହୁଏ ନା କଣ୍ଟ୍ରାଡିକ୍ସନ୍ ହୁଏ। କଣ୍ଟ୍ରାଡିକ୍ସନ୍ ବା ଅର୍ଥ କ'ଣ ନା ନଳୀଟା ଏମିତି ସମ୍ପ୍ରସାରିତ ହୁଏ, ପୁଣି ପ୍ରସାରିତ ହୁଏ, ପ୍ରସାରିତ ହୁଏ, ସମ୍ପ୍ରସାରିତ ହୁଏ। ସେଠି ଉଲ୍ଟା କହିଦେଲି। ତା ଅର୍ଥ କ'ଣ? ତା ସାଇଜଟା ଏନଲାର୍ଜ ହୁଏ, ପୁଣି କମିଯାଏ, ଏନଲାର୍ଜ ହୁଏ, କମିଯାଏ। ତମେ କେବେ ଚିକେନ କଟା ହେଲା ବେଳେ ଦେଖିଥିବ କି ନାହିଁ ମୁଁ କହିପାରିବିନି। ତ ସେତେବେଳେ ଦେଖି ତାର ଗୋଟେ ଟ୍ୟୁବ୍ ଥିବ, ଯାହାକୁ ତମେ ଇଲଙ୍ଗେଟ୍ କଲେ ବା ଟାଣିଲେ ଲମ୍ବିଯିବ, ପୁଣି ଇଏ ହେଇଯିବ। ତ ସେଇଭଳି ଗୋଟେ ଟ୍ୟୁବ୍ ହେଉଛି ଆମର ଏ ଖାଦ୍ୟ ନଳୀ ବା, ବୁଝିପାରିଲେ, ବା ଫୁଡ୍ ଟ୍ୟୁବ୍। ତ ଆ ଦେହରେ କ'ଣ ହୁଏ ନା ୱାନ୍ସ ଖାଦ୍ୟ ଏଣ୍ଟ୍ରି କଲା ପରେ ସେଇଟା ଗୋଟେ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା ବା ଅଟୋମେଟିକଲି ପାକସ୍ଥଳୀରେ ଆସି ପହଞ୍ଚିଯାଏ। ତ ଖାଦ୍ୟ ଆସି ପାକସ୍ଥଳୀରେ ପହଞ୍ଚିଗଲା। ପାକସ୍ଥଳୀରେ ପହଞ୍ଚିଗଲା ପରେ କ'ଣ ହୁଏ ନା ଦେଖ ପିଲା, ଗୋଟେ କଥା, ଗୋଟେ ଛୋଟ କନସେପ୍ଟ ମନେ ରଖିଥିବ ଯେ ହ୍ୟୁମାନ୍ ଶରୀର ଖାଦ୍ୟ ଢୋକିବା ପାଇଁ ଗ୍ରାଭିଟିର ଆବଶ୍ୟକ କରିନାହିଁ। ଗ୍ରାଭିଟି କ'ଣ ନା ମାଧ୍ୟାକର୍ଷଣ ଶକ୍ତି। ଆମେ ଖାଦ୍ୟଟା ଢୋକିଦେଲେ ସେଇଟା ଡାଇରେକ୍ଟ ପେଟକୁ ହିଁ ପଳେଇଲା। ମାଧ୍ୟାକର୍ଷଣ ଶକ୍ତି ତାକୁ ତଳକୁ ଟାଣିକି ପେଟ ଆଡ଼କୁ ଘୋଷାରିବନି, ବୁଝିପାରୁଛ? କିନ୍ତୁ ପକ୍ଷୀମାନଙ୍କ କ୍ଷେତ୍ରରେ ଏକ୍ସେପସନ୍ ଦେଖାଯାଏ। ତମେ ଦେଖିଛ, ଯେତେବେଳେ କୌଣସି ପକ୍ଷୀ ଯେତେବେଳେ ଖାଦ୍ୟ ଖାଏ, ମୁହଁ ଉପରକୁ ଟେକି ଢୋକେ, ତାର ଅର୍ଥ କ'ଣ ଜାଣିଛ? ସେ ଖାଦ୍ୟ ଢୋକିବା ପାଇଁ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତିର ଆବଶ୍ୟକ କରେ। ସେଥିପାଇଁ ମଣିଷ ଯେତେବେଳେ ସ୍ପେସ୍କୁ ଯାଉଛି, ସ୍ପେସ୍ ଅର୍ଥ ଜାଣିପାରୁଛ ତ, ଯେଉଁ ଆମର ମହାକାଶକୁ, ସେଠି କ'ଣ ହେଉଛି ନା ଖାଦ୍ୟ ଯେତେବେଳେ ସେ ଖାଉଛି, ସେଇଟା ଅଟୋମେଟିକ୍ ତା ପେଟକୁ ପଳାଉଛି। କିନ୍ତୁ ଭାବିଲ, ଯଦି ଆମେ ଗୋଟେ ପକ୍ଷୀକି ନେଇକି ସ୍ପେସ୍କୁ ଯିବା ବା ଗୋଟେ ପକ୍ଷୀକି ନେଇକି ଆମେ ମହାକାଶକୁ ଯିବା, ଖାଦ୍ୟ ସେ ଢୋକିଲା ପରେ ତା ତଣ୍ଟିରେ ଲାଖିଯିବ। ସେଇଠି ପକ୍ଷୀର କ'ଣ ହେଇଯିବ ନା ଡେଥ୍ ହେଇଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ ଯେ ହ୍ୟୁମାନ୍ ଶରୀର କୌଣସି ଗ୍ରାଭିଟେସନାଲ ଫୋର୍ସର ଆବଶ୍ୟକ ନାହିଁ। ହଁ, ଛାଡ଼, ସେ ବିଷୟ ଛାଡ଼। ତ ଏଇଟା ଜଷ୍ଟ ଖାଲି ତୁମକୁ ଗୋଟେ ମନେ ରଖିବା ପାଇଁ ମୁଁ କହିଲି ଯେ ଖାଦ୍ୟ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟା କ'ଣ ନା ଏଇ ଟ୍ୟୁବ୍ର ଇଲଙ୍ଗେସନ୍ ହୁଏ। ଇଲଙ୍ଗେସନ୍ ଅର୍ଥ କ'ଣ ନା କଣ୍ଟ୍ରାଡିକ୍ସନ୍ ହୁଏ, ମାନେ ଯେଉଁ ଏଇଠି ଆମର ଖାଦ୍ୟ ଆସିଲା, ଏଇଟା ଏମିତି ଗଲା, ତାପରେ ଏଇଟା ପୁଣି ସରୁ ହେଇଗଲା, ପୁଣି ଖାଦ୍ୟ ଆସିଲା, ଏଇଟା ଏମିତି ଲମ୍ବିଗଲା, ପୁଣି ଏମିତି ସରୁ ହେଇଗଲା। ତ ଏଇ ପ୍ରୋସେସ୍ ୱାଇଜ୍ ଏଇଟା କ'ଣ ହେଇକା ଯିବ ନା କଣ୍ଟିନ୍ୟୁ ହେଇକା ଯିବ। କୁହାଯାଏ ନା ଅପ୍ ଟୁ your ପାକସ୍ଥଳୀ। ଏ ପ୍ରୋସେସଟା ପାକସ୍ଥଳୀ ନୁହଁ। ପାକସ୍ଥଳୀ ପରେ ଆମର କିଏ କ'ଣ ଅଛି ନା ପାକସ୍ଥଳୀ ପରେ ଏଠି ଆମର ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଲାଗିଛି କାହାକୁ ନା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍କୁ। ଲାର୍ଜ ଇଣ୍ଟେଷ୍ଟାଇନ୍ ଅର୍ଥ କ'ଣ ନା ଏଇଟାକୁ ଆମର କହନ୍ତି କ୍ଷୁଦ୍ରତନ୍ତ୍ର। ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ କହନ୍ତି? କ୍ଷୁଦ୍ରାନ୍ତ୍ର। ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ କହନ୍ତି? ବୃହତନ୍ତ୍ର। ଏଇଟା କହନ୍ତି କ୍ଷୁଦ୍ରାନ୍ତ୍ର, ଏଟା କୁହନ୍ତି ବୃହତନ୍ତ୍ର। ଆଉ ଯେଉଁମାନେ CBSE ପିଲା, ତାଙ୍କ ପାଇଁ କ୍ଷୁଦ୍ରାନ୍ତର ମିନିଂ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଇ ସରି, ଏଇ ଜାଗାରେ ରହିବ। ଆଉ ଯେଉଁମାନେ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ହେଉଛି ବୃହତନ୍ତ୍ର। ବୁଝିପାରୁଛ? Large intestine and small intestine. ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେ ହେଉଛି କ୍ଷୁଦ୍ରାନ୍ତ, ବୃହତନ୍ତ୍ର। ତ କିଛି ଓଡ଼ିଆ ଇଂଲିଶ ପାଇଁ କିଛି କଥା ନାହିଁ, ସବୁ ଜିନିଷ ପ୍ଲସ୍ ଟୁରେ କମ୍ବାଇନ୍ ହେଇଯିବ, don't worry. ତ ଅପ୍ ଟୁ ଏ ଯାକେ ଏଇଟାକୁ ତୁମର ଆନସ୍ ବା ମଳଦ୍ୱାର କହନ୍ତି। ଏଇଠୁ ଏଇ ପର୍ଯ୍ୟନ୍ତ ସବୁ ପ୍ରୋସେସ୍ କ'ଣ ହୁଏ ନା ଅଟୋମେସନରେ ଚାଲେ। ସେମିତି ଚାଲିଥାଏ ଚାଲିଥାଏ, ତାର କୌଣସି ଏଣ୍ଡିଙ୍ଗ ନଥାଏ। କାରଣ ଏଇଠି ହିଁ ତୁମର ଆଉଟପୁଟ୍ ଆସିବ। ଜାଣିଛ, ହଳଦିଆ ଆଉଟପୁଟ୍ ଆସେ ସକାଳୁ ସକାଳୁ। ତ ଛାଡ଼, ସେ ବିଷୟରେ ଛାଡ଼। ତ ତାପରେ କ'ଣ ହେଲା ନା ପେଟକୁ ଖାଦ୍ୟ ଆସିଲା। ତ ଖାଦ୍ୟ ଆସିଲା ପରେ ହବ କ'ଣ ନା ପିଲା, ଖାଦ୍ୟ ଆସିଲା ପରେ କ'ଣ ହୁଏ ମନେ ରଖିଥାଅ ନା ଏଇ ପେଟ ଭିତରେ ସବୁ ଭିଲି ଥାଏ। ଭିଲି ଅର୍ଥ କ'ଣ ନା small small finger like projection. ଆଚ୍ଛା, ଫିଙ୍ଗର ବା ଆଙ୍ଗୁଠି ଦେଖିଛ? ଆଙ୍ଗୁଠି ସଦୃଶ ବହୁତ ଛୋଟ ଛୋଟ, ମାଇକ୍ରୋସ୍କୋପରେ ଦେଖାଯିବ। ଭିଲି ସବୁ ଏଇ ଜାଗାରେ ପ୍ରେଜେଣ୍ଟ ଥାଏ। କେଉଁ ଜାଗାରେ ନା ଅପ୍ ଟୁ ବୃହତନ୍ତ୍ର ବା ତୁମର ଲାର୍ଜ ଇଣ୍ଟେଷ୍ଟାଇନ୍ ଯାକେ ଭିଲି ଥାଏ। ତ ଏ ଭିଲି କ'ଣ କରେ ନା ତୁମର ଖାଦ୍ୟ ଏଠିକି ଆସିଲା, ଛୋଟ ଛୋଟ ଖଣ୍ଡମାନରେ ପରିଣତ ହେଲା। ପେଟରେ ଆଉ କ'ଣ ପିଲା ଥାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl। HCl ର କାର୍ଯ୍ୟ କ'ଣ ନା ପିଲା, ଯେତେବେଳେ ତୁମ ଖାଦ୍ୟଟା ଆସୁଛି, ଖାଦ୍ୟର ବହୁତ ଜୀବାଣୁ, ବୀଜାଣୁ ଏମାନେ ସବୁ ଆସିଥାନ୍ତି ବା bacteria, virus, these are get contaminated with the food. ତ ସେଥିପାଇଁ କ'ଣ ହୁଏ ନା ଏଇ ଯେଉଁ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର କାର୍ଯ୍ୟ କ'ଣ ନା ଏଇ ଯେଉଁ ଫୁଡ୍, ଏଇ ଯେଉଁ ବ୍ୟାକ୍ଟେରିଆ ମାନେ ଥିବେ, ତାଙ୍କୁ କ'ଣ କରେ? ମାରିଦିଏ। ମାରିଦିଏ ଅର୍ଥ କ'ଣ? ସେମାନଙ୍କୁ ଟୋଟାଲି ଡିଆକ୍ଟିଭ୍ କରିଦିଏ। ବୁଝିପାରିଲ ତ? ତ HCl କାମ ହେଉଛି କ'ଣ ନା ଆମର ଶରୀରରେ ଆସିଥିବା ଭାଇରସ୍ ହୁଅନ୍ତୁ କିମ୍ବା ବ୍ୟାକ୍ଟେରିଆ, ଜୀବାଣୁ ହୁଅନ୍ତୁ, ବୀଜାଣୁ ହୁଅନ୍ତୁ, ସେମାନଙ୍କୁ ସବୁ HCl ମାରିଦିଏ। ବୁଝିହେଲା? ତ HCl ଯେତେବେଳେ ମାରିଦିଏ, ତ ବେଳେବେଳେ ଦେଖିଥିବ କହନ୍ତିନି ଆମ ପେଟରେ ଗ୍ୟାସ୍ ହେଇଯାଇଛି, ଏସିଡ୍ ହେଇଯାଇଛି। ତ HCl ମାତ୍ରା ଯେତେବେଳେ ବଢ଼ିଯାଏ, ତମର ନର୍ମାଲ ଯେତିକି ଦରକାର ଥିବ ତାଠାରୁ ଅଧିକ HCl ହେଇଯିବ। ତ ତାହେଲେ କ'ଣ ହେବ ନା ତମ ପେଟରେ ପେନ୍ ସୃଷ୍ଟି ହେବ। ତ ସେ ପେନ୍ ସୃଷ୍ଟି ହେଲେ କ'ଣ ହେବ ନା ତୁମ ଖାଦ୍ୟ ଡାଇଜେସନ୍ ହେଇପାରିବନି, ସେଥିପାଇଁ ଯନ୍ତ୍ରଣା ସୃଷ୍ଟି ହୁଏ। ଏଇ HCl ଯୋଗୁଁ ଆମର ପେଟରେ ଗ୍ୟାସ୍ ହେଇଥାଏ, ଆର ପରିମାଣଟା ବଢ଼ି ଯାଇଥାଏ। HCl କ'ଣ ନା HCl ହେଉଛି ଗୋଟେ ଏସିଡ୍। ବୁଝିପାରୁଛ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ତାର ନାଁ। ଠିକ୍ ଅଛି। ତ ଏଇ ଖାଦ୍ୟ ପ୍ରଥମେ ଆସିଲା, ଗୁଣ୍ଡ ଗୁଣ୍ଡ ହେଲା, ଛୋଟ ଛୋଟ କଣିକାରେ ବିଭକ୍ତ ହେଲା, ସ୍ମଲ୍ ପିସେସରେ ଡିଭାଇଡେଡ଼ ହେଲା। ତାପରେ କ'ଣ ହେବ ନା ଏ ଖାଦ୍ୟର ଯେଉଁ ଆମର ଯେଉଁ ପୋଷଣ ତତ୍ତ୍ୱ ବା ଯେଉଁ କହନ୍ତି ନ୍ୟୁଟ୍ରିସନ୍ ବା ଯେଉଁଟା ଶରୀର ପାଇଁ ଆବଶ୍ୟକ ନ୍ୟୁଟ୍ରିସନ୍, ଆମର ପ୍ରୋଟିନ୍ ହଉ, ପ୍ରୋଟିନ୍ଟା କେଉଁଥିରୁ ତିଆରି? ଆମିନୋ ଏସିଡ୍ ଶୃଙ୍ଖଳରୁ। ଯେଉଁମାନେ ଜାଣିଛ, ମୁଁ ଖାଲି କହିଦେଉଛି, ପ୍ରୋଟିନ୍ଟା ଆମର ଆମିନୋ ଏସିଡ୍ ଶୃଙ୍ଖଳ ବା ଯେଉଁ ଆମିନୋ ଏସିଡ୍ ଚେନ୍ରୁ ତିଆରି ପ୍ରୋଟିନ୍ଟା। ତ ଏଇ କ'ଣ ହୁଏ ନା ଏ ଯେତିକି ସବୁ ଆମର ନ୍ୟୁଟ୍ରିସନ୍ ଫ୍ୟାକ୍ଟର ହେଲା, ଏ ଭିଲି ଦ୍ୱାରା ଅବଶୋଷିତ ହୁଏ। ଅବଶୋଷିତ ଅର୍ଥ କ'ଣ ନା ଭିଲିଟା ତାକୁ ଆବଜର୍ଭ କରେ। ଆବଜର୍ଭ ମାନେ କ'ଣ? ଶୋଷି ଆଣେ। ବୁଝିହେଲା? ଶୋଷି ଆଣି ଭିଲି କ'ଣ କରିବ ନା ଛାଡ଼ିଦେବ କୋଉଠିକି ନା ବ୍ଲଡ ସିଷ୍ଟମକୁ। ବ୍ଲଡ ସିଷ୍ଟମ କ'ଣ ନା ବ୍ଲଡ ସିଷ୍ଟମ ବିଷୟରେ ନେକ୍ସଟ କ୍ଲାସରେ ପଢ଼ିବା। ତମେ ଜାଣ, ସବୁଆଡ଼ୁ ଅବଶୋଷିତ କରିବ। ଭିଲି ତ ସବୁଆଡ଼େ ଅଛି ନା, ଅପ୍ ଟୁ ଲାର୍ଜ ଇଣ୍ଟେଷ୍ଟାଇନ୍ ଯାକେ ବା ତୁମର ବୃହତନ୍ତ୍ର ଯାକେ ଭିଲି ଅଛି। ତ ଏ ଭିଲିଟା କ'ଣ କରିବ ନା ଖାଦ୍ୟର ଯେଉଁ ସବୁ ପୋଷଣ ତତ୍ତ୍ୱକୁ ଅବଶୋଷିତ କରି ତାକୁ ଛାଡ଼ିଦେବ କୋଉଠି ନା ବ୍ଲଡ ସିଷ୍ଟମକୁ ଛାଡ଼ିଦେବ ବା ରକ୍ତ ସିଷ୍ଟମକୁ ଛାଡ଼ିଦେବ। ଯୋଉଠି ରକ୍ତ ପ୍ରବାହିତ ହେଉଛି ତା ଭିତରକୁ ଛାଡ଼ିଦେବ। ତାର ଆଉ କିଛି କାମ ନାହିଁ। ତାର କାମ ହେଉଛି ଖାଲି ଖାଦ୍ୟ ହଜମ ହେବ, ଅବଶୋଷିତକୁ ଗ୍ରହଣ କରିବ, ତାକୁ ଛାଡ଼ିବ କୋଉଠିକି ନା ବ୍ଲଡ ସିଷ୍ଟମକୁ କମ୍ପ୍ଲିଟଲି ଛାଡ଼ିଦେବ। ବୁଝିପାରିଲ? ତାହେଲେ once again I am repeating in English. So food digestion is a complete automation process, but it's a automatic process. Then what happen in stomach? In stomach, the nutrition fact of any food is get absorbed by the villi. ବା ନ୍ୟୁଟ୍ରିସନ୍ ଫ୍ୟାକ୍ଟ ବା ଯେଉଁ ନ୍ୟୁଟ୍ରିସନ୍ ଗୁଡ଼ା ଅଛି, ଆବଜର୍ଭ ହେଇଯିବ କାହା ଦ୍ୱାରା? ଭିଲି ଦ୍ୱାରା। ମୁଁ ତମକୁ ଡିଟେଲ୍ସ ପଢ଼ଉନି, କାରଣ ଡିଟେଲ୍ସ ଯଦି ପଢ଼ିବାକୁ ଚାହୁଁଛ ତାହେଲେ କମେଣ୍ଟ କର। କାହିଁକି ନା ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ନା, ତ ବହୁତ କମ୍ ଲୋକ ହିଁ ୟାକୁ ଦେଖିବେ, କମ୍ ସବସ୍କ୍ରାଇବର ହେବ। ଆଉ ଟାଇମ୍ ବି ମୁଁ ମେନସନ୍ କରେ, 10 ମିନିଟ୍ ଭିତରେ ମୋତେ କଭର କରିବାର ଅଛି। ତ ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ ବା ଗୋଟେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ମୁଁ ତୁମକୁ ଦେଉଛି ହ୍ୟୁମାନ୍ ବଡି ଉପରେ। ତ ଏଇ ଭିଲି ଦ୍ୱାରା ଅବଶୋଷିତ ହେଇଯିବ କ'ଣ ନା ଖାଦ୍ୟର ଯେଉଁ ବଳକାଂଶ ଗୁଡ଼ିକ ଆମର ରହିଛି ବା ଯେଉଁ ନ୍ୟୁଟ୍ରିସନ୍ ଗୁଡ଼ା ରହିଛି, ଅବଶୋଷିତ ହୋଇ କୋଉଠି ପଳେଇବ ନା ବ୍ଲଡ ସିଷ୍ଟମକୁ ପଳେଇବ। ପୁରା ଡ୍ରେନ୍ ଆଉଟ୍ ହେଇଯିବ ବ୍ଲଡ ସିଷ୍ଟମକୁ। ବ୍ଲଡ ସିଷ୍ଟମକୁ ସବୁ ଖାଦ୍ୟର ନ୍ୟୁଟ୍ରିସନ୍ ଗୁଡ଼ା ଘୁରି ବୁଲିବ। ତ ନେକ୍ସଟ ସେକ୍ସନରେ ଆମେ ଜାଣିବା, ଖାଦ୍ୟ ହଜମ ହେଲା, ଡାଇଜେସନ୍ ସରିଲା, ଡାଇଜେସନ୍ ପରେ ବ୍ଲଡ ସିଷ୍ଟମକୁ ଗଲା, ବ୍ଲଡ ସିଷ୍ଟମରୁ କୁଆଡ଼କୁ ଯିବ, ବୁଝିହେଲା? ଆଉ କ'ଣ ପଢ଼ିବା ନା ହାର୍ଟ ସହିତ ଲଙ୍ଗସର ରିଲେସନ୍ ବା ହୃତ୍ପିଣ୍ଡ ସହିତ ଫୁସଫୁସର ରିଲେସନ୍।
ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଟିକେ ଭଲ ଲାଗିଥିବ। କେମିତି ଲାଗିଥିବ ମୁଁ ଜାଣିନି, ତ ମୋତେ କମେଣ୍ଟ କରିଦେବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାରଣ ଏଇଭଳିଆ ବହୁତ କନସେପଚୁଆଲ ଭିଡ଼ିଓ ମୁଁ ଆଣିବି। Math, science, physics, chemistry, all are included. Don't worry, I am one man army, so don't worry, I have included every subject. If you want to learn, then you have to subscribe this channel and you have to comment. Okay, I am very friendly because my age is not very high, or I am not a lecturers like person, so I am not a lecturer. Okay, I am just a student like you. I am studying MCA. ଯିଏ ବୁଝିପାରୁନା ଯଦି ମୁଁ ଇଂଲିଶରେ କହୁଛି, ମୁଁ MCA ପଢ଼ୁଛି। ତ ଠିକ୍ ଅଛି, ତମେ ଯଦି ଚାହିଁବ କନସେପ୍ଟ ସବୁ ବିଷୟରେ ମୁଁ କହିବି, କମ୍ପ୍ୟୁଟର ଷ୍ଟ୍ରକ୍ଚର ବିଷୟରେ ବି କହିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ଅନ୍ କରିଦିଅ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.